ଅର୍ଥ ଲଗାଣକାରୀ ସଂସ୍ଥା ନାଁରେ ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗ। ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡପ କରି ସଂସ୍ଥା ଏବେ ଉଭାନ। ସଂସ୍ଥା ବିରୋଧରେ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା କିଶନନଗର ଥାନା ସିର୍ଲ ବ୍ରାହ୍ମଣଖଣ୍ଡ ଗ୍ରାମବାସୀ। ଗାଁର 100ରୁ ଅଧିକ ଲୋକେ କିଷାନ କ୍ରେଡିଟ୍ କାର୍ଡ ସୋସାଇଟି ନାମକ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଇଥିଲେ। ଆଉ ଦୀର୍ଘ ବର୍ଷ ବିତିଯାଇଥିଲେ ବି ଗ୍ରାହକମାନଙ୍କର ମ୍ୟାଚୁରିଟି ଟଙ୍କା କିଷାନ କ୍ରେଡିଟ୍ ସୋସାଇଟି ଫେରାଇ ନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଏହି ସଂସ୍ଥା ତାଲା ପକାଇ ଫେରାର ହୋଇଥିବା ନେଇ କିଶନନଗର ଥାନାରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ବାରମ୍ବାର ଥାନାରେ ଅଭିଯୋଗ କରାଯାଇଥିଲେ ବି କୌଣସି ସଫଳତା ମିଳିପାରିନି, ଯେଉଁ କାରଣରୁ ତାଲା ପଡ଼ିଥିବା କ୍ରେଡିଟ୍ ସୋସାଇଟି ଆଗରେ ଗ୍ରାମବାସୀ ହାତରେ ଜମା ଖାତା ବଣ୍ଡ ସହିତ ପ୍ରତିବାଦ କରିଥିଲେ। ଏ ସମ୍ବନ୍ଧରେ କିଷାନ କ୍ରେଡିଟ୍ ସୋସାଇଟିର ବର୍ତ୍ତମାନ ସମ୍ପାଦକ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସୁରଚନ୍ଦ୍ର ପରିଡ଼ା ଏବଂ ବର୍ତ୍ତମାନର ସମ୍ପାଦକ ଶ୍ରୀରାମ ମଲ୍ଲିକ ଏଠି ବ୍ୟାଙ୍କ ସଂସ୍ଥା ଖୋଲିଲେ। ପଇସା ଆମକୁ ରଖିବା ପାଇଁ କହିଲେ, ଆମେ ପଇସା ରଖିଲୁ। ତାରପରେ ଲୋଭରେ ଗୋଟେ ପଇସା ରଖିଲୁ ଅଧିକ ସୁଧ ପାଇବା ପାଇଁ। ତେଣୁ ରଖିଲା ପରେ ବର୍ତ୍ତମାନ ଆସ୍ତେ ଆସ୍ତେ ସେ ବ୍ୟାଙ୍କ ପ୍ରାୟ 3 ମସିହାରୁ ଚାଲିଲା ପରେ ଏବେ ସାର୍ 2 ବର୍ଷ ହେଲା ସେ ବ୍ୟାଙ୍କକୁ ଆସ୍ତେ ଆସ୍ତେ ଭାଙ୍ଗିବା ଅବସ୍ଥାକୁ ସେ ନେଲେ। ଲୋକମାନେ ଜାଣିପାରିଲେନି। ତେଣୁ ହଠାତ୍ ସୁରତ ପରିଡ଼ା ଏଠୁ ରିଜାଇନ୍ ଦେଇକି ପଳେଇଲେ। ଆଜ୍ଞା, ଥାନାରେ ଅଭିଯୋଗ କରିଛୁ, ମିଳିତ ଅଭିଯୋଗ କରିଛୁ, ବ୍ୟକ୍ତିଗତ ଅଭିଯୋଗ କରିଛୁ, କିନ୍ତୁ ସେ ଅଭିଯୋଗର କିଛି ଥାନାବାଲା ଶୁଣୁନାହାନ୍ତି।
ଆମେ ସମସ୍ତେ ଯେଉଁଠୁ ଖଟିଲୁ 5 ଟଙ୍କା ଆଣି ରଖିଲୁ ଡବଲ ପଇସା କରିବା ପାଇଁ। ରଖିଲା ପରେ ଯେମିତି କିଛି ଟଙ୍କା କୋଟି କୋଟି ଟଙ୍କା ହେଇଗଲା, ତାକୁ ହଡ଼ପ କରି ଖାଇ ଏଠୁ ଫେରାର ହେଲେ। କହିଲେ ମୋ ଦେହରେ ଭଲ ନାହିଁ କହିକିରି ଫେରାର ରହିଲେ। ଫେରାର ରହିଲା ପରେ କିଛି ଦିନ ପରେ ଘରକୁ ଆସିଲେ। ଆମେ ଥାନାରେ ଜଣେଇଲୁ।
କ'ଣ ଆପଣ
ଏବେ ଆମର ଆମ ଧନ ଆମେ ଫେରି ପାଇବୁ।
ଯଦି ନ ମିଳିଲା?
ଆତ୍ମହତ୍ୟା କରିବୁ ଯାଇ ଥାନାରେ।
ଅର୍ଥ ଲଗାଣକାରୀ ସଂସ୍ଥା ନାଁରେ ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗ। ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡପ କରି ସଂସ୍ଥା ଏବେ ଉଭାନ। ସଂସ୍ଥା ବିରୋଧରେ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା କିଶନନଗର ଥାନା ସିର୍ଲ ବ୍ରାହ୍ମଣଖଣ୍ଡ ଗ୍ରାମବାସୀ। ଗାଁର 100ରୁ ଅଧିକ ଲୋକେ କିଷାନ କ୍ରେଡିଟ୍ କାର୍ଡ ସୋସାଇଟି ନାମକ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଇଥିଲେ। ଆଉ ଦୀର୍ଘ ବର୍ଷ ବିତିଯାଇଥିଲେ ବି ଗ୍ରାହକମାନଙ୍କର ମ୍ୟାଚୁରିଟି ଟଙ୍କା କିଷାନ କ୍ରେଡିଟ୍ ସୋସାଇଟି ଫେରାଇ ନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଏହି ସଂସ୍ଥା ତାଲା ପକାଇ ଫେରାର ହୋଇଥିବା ନେଇ କିଶନନଗର ଥାନାରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ବାରମ୍ବାର ଥାନାରେ ଅଭିଯୋଗ କରାଯାଇଥିଲେ ବି କୌଣସି ସଫଳତା ମିଳିପାରିନି, ଯେଉଁ କାରଣରୁ ତାଲା ପଡ଼ିଥିବା କ୍ରେଡିଟ୍ ସୋସାଇଟି ଆଗରେ ଗ୍ରାମବାସୀ ହାତରେ ଜମା ଖାତା ବଣ୍ଡ ସହିତ ପ୍ରତିବାଦ କରିଥିଲେ। ଏ ସମ୍ବନ୍ଧରେ କିଷାନ କ୍ରେଡିଟ୍ ସୋସାଇଟିର ବର୍ତ୍ତମାନ ସମ୍ପାଦକ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।